ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ଶିଖା ମୋ ଭ୍ଲଗ୍ରେ ସ୍ୱାଗତ କରୁଛି। ତ ଆପଣ ସମସ୍ତଙ୍କୁ ଆଜି ମୁଁ ତୁଳସୀ ଗଛର ପୂଜାର ବିଧି, ମୁଁ କେମିତି ଘରେ ପୂଜା କରେ ଆଉ ଆପଣମାନେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା କଥା ତୁଳସୀ ପୂଜା କଲା ପୂର୍ବରୁ, ତାହା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ଜାଣିଛନ୍ତି, ସନାତନ ଧର୍ମରେ ତୁଳସୀ ଗଛର ଏକ ବିଶେଷ ସ୍ଥାନ ରହିଛି। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଦେବୀ ଲକ୍ଷ୍ମୀ ତୁଳସୀ ଗଛରେ ବାସ କରିଥାନ୍ତି। କିନ୍ତୁ ତୁଳସୀ ଗଛକୁ ପୂଜା କରିବା ସମୟରେ ମଧ୍ୟ ତା'ର କିଛି ବିଧିବିଧାନ ରହିଛି। ତୁଳସୀ ଗଛରେ ଭଗବାନଙ୍କ ବାସ ଥାଏ। 33 କୋଟି ଭଗବାନଙ୍କ ବାସ ଥାଏ ବୋଲି ବିଶ୍ୱାସ କରାଯାଏ। କୁହାଯାଏ, ତୁଳସୀଙ୍କ ନିୟମିତ ପୂଜାର୍ଚ୍ଚନା କଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ, ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଚାଲନ୍ତୁ, ଏହାର ବିଧିବିଧାନ ବିଷୟରେ ଜାଣିନେବା। କେବେ ପୂଜା କରିବା, କେବେ କରିବା ନାହିଁ, ଏହା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭ୍ଲଗ୍ରେ କହୁଛି। ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛକୁ ରାତିରେ କିମ୍ବା ସୂର୍ଯ୍ୟାସ୍ତ ସମୟରେ ଛୁଇଁବା ଉଚିତ ନୁହଁ। ରାତିରେ ଛୁଇଁଲେ ଆର୍ଥିକ କ୍ଷତି ହୋଇଥାଏ। ରାତିରେ ମଧ୍ୟ ପାଣି ଦିଆଯାଇ ନଥାଏ। ଧାର୍ମିକ ବିଶ୍ୱାସ ରହିଛି, ରବିବାର ଦିନ ମଧ୍ୟ ତୁଳସୀ ଗଛକୁ ପାଣି ଦେବା ଉଚିତ ନୁହଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପୂଜାର ବିଧି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ସକାଳୁ ପୂଜା ପାଇଁ ମୁଁ ଫୁଲଟା ଆଗ ତୋଳି ଦେଇଛି। ତାପରେ ସ୍ନାନ ସରିଲା ପରେ ଆଗ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ତୁଳସୀ ପୂଜା କଲା ପୂର୍ବରୁ ମୁଁ ମଧ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଆଗ ଦିଏ। ତାପରେ ମା ତୁଳସୀଙ୍କର ସ୍ଥାନ ଯେଉଁଠିକି ରଖିଥାଏ, ତାହାକୁ ଭଲ କରି ସଫା କରିଦେଇଥାଏ। କାହିଁକି ନା ଯେଉଁଠି ସଫାସୁତୁରା ଥାଏ, ମା ସେଠି ପ୍ରସନ୍ନରେ ଥାଆନ୍ତି। ଏହା ଅଛି ଆମର ଶାସ୍ତ୍ରରେ। ତ ଏଇଟାକୁ ଭଲ କରି ମୁଁ ଧୋଇ ଦେଇଛି। ତାପରେ ମା ତୁଳସୀଙ୍କୁ ଜଳ ଅର୍ପଣ କରିଛି। ଆଉ ଆପଣମାନେ ଯଦି ଜଳ ଅର୍ପଣ କରୁଛନ୍ତି, ତାହେଲେ ଗୋଟିଏ ମନ୍ତ୍ରଟିଏ ମନେ ରଖିବେ। ତୁଳସୀ ମୂଳରେ ଜଳ ଦେବା ସମୟରେ
ଆମେ ଗୋଟିଏ ମନ୍ତ୍ରଟି ଉଚ୍ଚାରଣ କରିବା। ସେଇଟା ହେଉଛି, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟମ ତୁଳସୀಂ ତ୍ୱ ନମସ୍ତୁତେ। ଏହି ଉଚ୍ଚାରଣ କରି କରି ଆମେ ଜଳ ଦେଇଥିବା।
ତାପରେ ଦେଖନ୍ତୁ, ଏଇଠି ମୁଁ ତୁଳସୀ ଗଛର ପୂଜା ପାଇଁ ସଜେଇ ଦେଇଛି, ଯେଉଁଥିରେ ମୁଁ ନେଇଛି ଫୁଲ, ଚନ୍ଦନ, ଗୋଟେ ଢାଳ ପାଣି, କଳସ ପାଇଁ ପାଣି ଏବଂ ଭୋଗ, ଏଇସବୁ ଜିନିଷ ଲାଗିଥାଏ। ଧୂପ, ଦୀପ, ଏଇସବୁ ଜିନିଷ ପ୍ରତିଦିନ ପୂଜାରେ ଲାଗିଥାଏ। ଆପଣମାନେ ଧୂପ ଦୀପ ନିହାତି ଜଳାନ୍ତୁ ସକାଳ ସନ୍ଧ୍ୟା। ସେଥିପାଇଁ ଆଗକାଳରୁ ଆମର ଏଇ ନୀତି ନିୟମ ଚଳି ଆସିଛି ତୁଳସୀ ଗଛକୁ ପୂଜା କରିବାର। ମା ଲକ୍ଷ୍ମୀ ମା ପ୍ରସନ୍ନ ହୋଇଥାନ୍ତି।
ଦେବତା ସବୁ ତାପରେ ଚନ୍ଦନ ସିନ୍ଦୁର ଲଗେଇବେ।
ତ ଏମିତି କରି କରି ମୁଁ ପୂଜା କରିଥାଏ ସବୁ ତୁଳସୀ ଗଛକୁ ନେଇକରି। ଏବଂ ତୁଳସୀ ମାଟିର ମଧ୍ୟ କେତେ ତାର ଅଛି ନା, ଆମେ କୁଆଡ଼େ ଯଦି ଯାତ୍ରା କରୁଛୁ, ମାଟିକୁ ମଧ୍ୟ ଆମେ ଲଗେଇକରି ଯାତ୍ରା କରିଥାଉ। କାହିଁକି ଏହାର ପ୍ରତ୍ୟେକ ଜିନିଷ ଶୁଭ ହୋଇଥାଏ। ଆଉ କେବେ ବି ଜଳ ଦେଲା ସମୟରେ ନା ପୁରା ମାନେ ମୂଳକୁ ଆପଣମାନେ, ଆମେ ଯେଉଁ ଧୂପ ଦେଉଛୁ, ସେ ଧୂପକୁ ଆପଣମାନେ ମୂଳରେ ଲଗେଇବେନି, ହୁଏତ ଆଉ ଗୋଟେ ଜାଗାରେ ଧୂପକୁ ଲଗେଇବେ। କାହିଁକି ନା ମାଟି ହେଉଛି ମା ତୁଳସୀଙ୍କର ଶରୀର, ଏମିତି କୁହାଯାଇଥାଏ। ଏବଂ ନୂଆ ତୁଳସୀ ଆମେ କେବେ ଲଗେଇବା? କାର୍ତ୍ତିକ ମାସରେ ଲଗେଇବା, ଗୁରୁବାର ଲଗେଇବା, ଶୁକ୍ରବାର ଲଗେଇବା, ଏମିତି ସବୁ ଭଲ ଦିନମାନଙ୍କରେ ଆମେ ତୁଳସୀ ଗଛ ଲଗେଇଥାଉ। ଆଉ ଆପଣମାନେ ଯଦି ପୂଜା କରୁଛନ୍ତି, ତା ସାଇଡ଼୍ରେ ଆଉ ଗୋଟେ ତୁଳସୀ ଗଛ ମଧ୍ୟ ରଖିଥାନ୍ତୁ, ଯେମିତିକି ଏଇ ତୁଳସୀ ଗଛ ପାଇଯିବ, ଆଉ ଗୋଟେ ଆପଣମାନେ ସେ ତୁଳସୀ ଗଛ ପୂଜା କରିବେ। କେବେ ମଧ୍ୟ ତୁଳସୀ ଗଛକୁ ଶୁଖିଗଲେ ମାନେ ପୂଜାଟା ଆମର ଯେମିତି ବନ୍ଦ ହେବ ନାହିଁ। ଏବଂ ଆଗକାଳରେ ତ ଅଗଣାରେ ତୁଳସୀ ଗଛ ଥାଏ, ତାହା କେତେ ମାନେ ସୁନ୍ଦର ବି ଦିଶିଥାଏ। କିନ୍ତୁ ଆଜିକାଲି ତ ଯିଏ ଯାହାର ବାଲକୋନିରେ ଘର ହେଲା, ସେମିତି ରଖୁଛନ୍ତି। ଆଉ ଯେମିତି ସୁବିଧା ଅଛି ସେମିତି ପୂଜା କରିବେ। କିନ୍ତୁ ତା'ର ଦିଗ କ'ଣ ହେବା ଦରକାର ଜାଣିଛ ନା? ଉତ୍ତର ଦିଗ କିମ୍ବା ପୂର୍ବ ଦିଗ, ଏହା ଶୁଭଦାୟକ ହୋଇଥାଏ। ଏବଂ ଆମେ କେଉଁ କେଉଁ ଦିନରେ ତୁଳସୀ ପତ୍ର ଛିଡ଼େଇବା ନାହିଁ? ରବିବାର, ଏକାଦଶୀ, ସଂକ୍ରାନ୍ତି, ଦ୍ୱାଦଶୀ, ଏଇସବୁ ଦିନ ନା ଆମେ ତୁଳସୀ ପତ୍ର ଛିଡ଼େଇବାର ବାରଣ କରିଥାଉ। ବହୁତ ଛୋଟ ଛୋଟ ଜିନିଷ ଅଛି, ଯେଉଁଟାକି ଆମକୁ ନିୟମ ନିଷ୍ଠାରେ କରିବାକୁ ପଡ଼ିଥାଏ। ଆଉ ଆପଣମାନେ ସନ୍ଧ୍ୟା ସମୟରେ ଧୂପ ଦୀପ ଦିଅନ୍ତୁ। ଏହାଦ୍ୱାରା ଆମର ମାନେ ନକାରାତ୍ମକ ଶକ୍ତି ପଳେଇଯିବ ଘରଠାରୁ। ଏବଂ ଆଉ କହନ୍ତି ନା, ରବିବାର ଦିନ ଆମେ ତୁଳସୀ ମୂଳରେ ପାଣି ଦେବାନି ଆଉ ପତ୍ର ମଧ୍ୟ ଛିଡ଼େଇବାନି। ଏବଂ ଏହାର ମାଟି ମଧ୍ୟ କେତେ ପୂଜନୀୟ, ତେଣୁ ମୁଣ୍ଡରେ ଲଗାଯାଇଥାଏ। ଏବଂ ତୁଳସୀ ପତ୍ରକୁ କେବେ ଦାନ୍ତରେ କାମୁଡ଼ି ଖାଇବେ ନାହିଁ। ଜାଣିଛେ, ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରର ଦେଇକରି ଏକା ଆମେ ପୂଜା କରିଥାଉ। ତେଣୁକରି ଯଦି ଯେଉଁଦିନ ଯଦି ଆମର ତୁଳସୀ ପତ୍ର ଛିଡ଼େଇବାର, ଆଉ ପୂଜା ଗଛକୁ କେବେ ଛିଡ଼େଇବେନି। ଯେବେ ବି ଛିଡ଼େଇବେ, ଅନ୍ୟ ଗଛରୁ ତୁଳସୀ ପତ୍ର ଆଣିକରି ରଖିଥିବେ, ଯେଉଁ ବାରରେ ଆମେ ତୋଳିବା କଥା। ଏବଂ ତୁଳସୀ ପତ୍ର କେବେ ମାରା ହୋଇନଥାଏ କିମ୍ବା ବାସି ହୋଇନଥାଏ। ଆମେ ତାକୁ ଜଳରେ ରଖିକରି ମଧ୍ୟ ପୂଜା କରିପାରିବା। ଏବଂ ତୁଳସୀ ବୃକ୍ଷ ତଳରେ ଯଦି ଆପଣମାନେ ଶାଳଗ୍ରାମ କିମ୍ବା ଶ୍ରୀ ଜଗନ୍ନାଥଙ୍କୁ ରଖିକରି ପୂଜା କରୁଛନ୍ତି, ତାହା ବହୁତ ଶୁଭଫଳଦ ହେଇଥାଏ।
ତ ଏମିତି ଛୋଟ ଛୋଟ ଜିନିଷ ଅଛି, ଆପଣମାନେ ଯଦି ମାନିବେ, ମାନେ ପୂଜା କରିବେ, ତାହେଲେ ବହୁତ ଭଲ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କହିବେ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସରେ କହନ୍ତୁ। ମୁଁ କିଛିଟା ମୁଁ ଯେତିକି ଜାଣିଛି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାଲକ୍ଷ୍ମୀ।